ସୁନ୍ଦର ଭାବେ ବୀଣା ବନା ହେଇଛି ଫ୍ଲାୱାରରେ, ପୁରା ଅରିଜିନାଲ। ଦେଖନ୍ତୁ, ଗଛରେ ପୁରା ଲଗେଇକି ଗୋଟେ ବୀଣା ବନା ହେଇଛି, ବଢ଼ିଆ ଲାଗୁଛି। ଇଏ ଗୋଟେ ଫୁଲ ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି ଏଇଟା। ଇଏ ଗୋଟେ ଦେଖନ୍ତୁ ଛୋଟ ଗୋଲାପ, ଇଏ ଗୋଟେ ଛୋଟ ଗୋଲାପ, ଇଏ ଗୋଟେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ। ଇଏ ଗୋଟେ ପୁରା ଛୋଟ ଗୋଲାପ। ଇଏ ସବୁ ଛୋଟ ଗୋଲାପ, ପୁରା mini mini flower, mini rose। ଦେଖନ୍ତୁ, ପ୍ରାଇଜ ଫ୍ଲାୱାର ସବୁ କରିଛନ୍ତି ଛୋଟ ଛୋଟ ପିଲାମାନେ, ତାକୁ ବି ଏଠି ପ୍ରଦର୍ଶନ କରାଯାଇଛି। ତେବେ ବହୁତ ବଢ଼ିଆ। କଲର୍ ଅଛି ଏଇଠି। ଜଗନ୍ନାଥଙ୍କର ଜୟ ଜଗନ୍ନାଥ, ଗୋଟେ ବଢ଼ିଆ ସୁନ୍ଦର ଫ୍ଲାୱାର ହେଇଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା ଅରିଜିନାଲ ପ୍ଲାଣ୍ଟ। ମୋତେ ଲାଗୁଥିଲା ଏଇଟା ପ୍ଲାଷ୍ଟିକ୍, କିନ୍ତୁ ପ୍ଲାଣ୍ଟ ଅରିଜିନାଲ ଦେଖନ୍ତୁ। Hi friends, good morning, welcome to my new blog। ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ। ତେବେ ପାର୍କକୁ ତେବେ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ସୁନ୍ଦର ଭିଡ଼ିଓ ହେବ। ତେବେ ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଏକାମ୍ର କାନନ, ଯେଉଁଠି ଫ୍ଲାୱାର ଫେଷ୍ଟିଭାଲ ହେଉଛି, ଯେଉଁଠି 2025ର ସୁନ୍ଦର ସୁନ୍ଦର ମାନେ ଭାବେ ସଜା ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିଲେ ଜାଣିବେ। ତେବେ ଚାଲନ୍ତୁ, ଆମେ ସେଇ ରାସ୍ତାରେ ଅଛେ ବର୍ତ୍ତମାନ। ଏକାମ୍ର ପାର୍କକୁ ଆମେ ଯିବା, କ'ଣ ସବୁ ସଜା ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ଏକାମ୍ର ପାର୍କ ପଡ଼ିବ। ଆଉ ଆମେ ଯାଇକି ଦେଖିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଏଇଠି ଦେଖନ୍ତୁ, ଏ ଆରମ୍ଭ ହେଇଗଲା, ଚାଲନ୍ତୁ ଯିବା। ଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ସେଇଠୁ ଟିକେ ଆଗକୁ ଗଲେ ଆପଣ ପଡ଼ିବ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର, ରିଜିନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଏଇଟା। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ଆମେ ସେଇ ଫ୍ଲାୱାର ଦେଖିବା ପାଇଁ ଆସୁଛନ୍ତି ଏକ୍ଜିବିସନ୍ ଏକାମ୍ର ପାର୍କ ଏଇଟା ତାର। ଆଉ ଏଇ ଭିତରେ ଏବେ ବର୍ତ୍ତମାନ ସବୁ ଚାଲିଛି। ଆପଣଙ୍କର କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ପାଣି ଅଛି, ଫ୍ଲାୱାର ଅଛି, ପୁରା ଭିତର ପୁରା ଆପଣ ମୁଁ ପୁରା ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି। ସୁନ୍ଦର ଭାବେ କରାଯାଇଛି ସବୁ କିଛି। ସାଙ୍ଗମାନେ, କେତେ ବଡ଼ ଦେଖିପାରୁଥିବେ ଆପଣ। ଏଇଠି ଗୋଟେ ପାର୍କ ଭିତରେ ଜଙ୍ଗଲ ଅଛି, ଯୋଉଟାକି ମୁଁ ଏଇ ଜଙ୍ଗଲ ଭିତରେ ଦେଇକି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏକାମ୍ର ପାର୍କ ଯୋଉ ଫ୍ଲାୱାର ଏକ୍ଜିବିସନ, ତା ଭିତରେ ଜଙ୍ଗଲଟା ଦେଖିପାରୁଥିବେ, ବିରାଟ ବଡ଼ ଜଙ୍ଗଲ। ଆଉ ଚାଲନ୍ତୁ, ଭିତର ଭ୍ୟୁଜଟା ଆପଣମାନଙ୍କୁ ସମସ୍ତମାନଙ୍କ ପାଇଁ ମୁଁ ବନଉଛି, ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଜଙ୍ଗଲ ଭିତରେ ମଙ୍ଗଲ। ବର୍ତ୍ତମାନ ଜଙ୍ଗଲ ଭିତରେ ଦେଇକି ଆସି ଆମେ ପହଞ୍ଚିଗଲି ସେ ଗେଟ୍, ତା ଭିତରେ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି। ଚାଲନ୍ତୁ ଭିତରକୁ ଯିବା। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛେ ଫ୍ଲାୱାର ଏକ୍ଜିବିସନ୍ ଏକାମ୍ର ପାର୍କ। ଦେଖିପାରୁଥିବେ ଖାଲି ଫ୍ଲାୱାର। କିଛି ଭିତରର ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ବିଭିନ୍ନ ପ୍ରକାର ଫୁଲ ଦେଖ। ଏଥର ଫ୍ଲାୱାର ଏକ୍ଜିବିସନ୍ ବହୁତ ସୁନ୍ଦର ଭାବେ କରାଯାଇଛି। ଦେଖନ୍ତୁ, ସବୁ ପ୍ରକାର ଫୁଲ ଏଇଠି ଅଛି। ପାଣି ଦିଆଯାଉଛି, ଦେଖନ୍ତୁ, ମେଣ୍ଟେନ୍ କରାହେଉଛି। ତ ଫ୍ରେଣ୍ଡସ୍, ଫୁଲକୁ ଦେଖିବା ମାନେ ମନଟା ଖୁସି ହେଇଯାଏ। କେତେ ପ୍ରକାର ଫୁଲ ସବୁ ଅଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ହ୍ୱାଇଟ୍ କଲର୍ ଦେଖନ୍ତୁ, ଏ ଦେଖନ୍ତୁ ଗେଣ୍ଡୁ ଫୁଲ। ମୁଁ ଆପଣଙ୍କୁ ଦେଖାଉଛି ଡେକୋରେସନ୍ କରିବା ପାଇଁ। ଇଏ ଡାଲିଆ ଫୁଲ ଦେଖନ୍ତୁ, ସବୁ କଲର୍ ଅଛି। ସୁନ୍ଦର ସୁନ୍ଦର ଫୁଲର ଏକ୍ଜିବିସନ୍ କରାଯାଇଛି, ବହୁତ ପ୍ରକାର ଭେରାଇଟି ଅଛି। ଇଏ ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟେ ସବୁ ଡେକୋରେଟ୍ ଫୁଲ। ଆଉ ଇଏ ଗୋଟେ କୋବି ଗଛ ଭଳିଆ ହେଇଛି, କିନ୍ତୁ ଦେଖନ୍ତୁ ସୁନ୍ଦର ଲାଗୁଛି। ଆଉ ଇଏ ଗୋଟେ ଗାର୍ଡ଼େନ୍ ବନା ହେଇଛି। ତେବେ ଚାଲନ୍ତୁ, ଆଉ ବହୁତ କିଛି ଫୁଲ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଫ୍ଲାୱାର ଶୋ 2025, 7ରୁ 11 ଜାନୁଆରୀ 2025 ଯାଏଁ ହେବ, ବଟାନିକାଲ ଗାର୍ଡ଼େନ୍, ଏକାମ୍ର କାନନ, ଭୁବନେଶ୍ୱର। ଚାଲନ୍ତୁ, ଇଏ ଦେଖନ୍ତୁ, ଛୋଟ ଛୋଟ ଫୁଲ।
ଠିକ୍ ଅଛି, ଆପଣଙ୍କର।
ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, ସୁନ୍ଦର ଫୁଲ ଛୋଟ ଛୋଟ କୁଣ୍ଡରେ ସବୁ ଲାଗିଛି। ଜଗନ୍ନାଥଙ୍କର ଜୟ ଜଗନ୍ନାଥ, ଗୋଟେ ବଢ଼ିଆ ସୁନ୍ଦର ଫ୍ଲାୱାର ହେଇଛି। ଫଟୋ ସୁଟ୍ କରୁଛନ୍ତି, ଦେଖନ୍ତୁ ଲୋକମାନେ ଆସିଛନ୍ତି, ବୁଲାବୁଲି ଚାଲିଛି ଭିତରେ। ଆଉ ଦେଖିପାରୁଥିବେ ଲୋକମାନେ ଆସିକି ବୁଲୁଛନ୍ତି, ନିଜ ନିଜ ଭିଉ ଦେଖୁଛି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ସୁନ୍ଦର ଭାବେ ବୀଣା ବନା ହେଇଛି ଫ୍ଲାୱାରରେ, ପୁରା ଅରିଜିନାଲ। ଦେଖନ୍ତୁ, ଗଛରେ ପୁରା ଲଗେଇକି ଗୋଟେ ବୀଣା ବନା ହେଇଛି, ବଢ଼ିଆ ଲାଗୁଛି। ଆଉ ଏଠି ଗୋଟେ ଦେଖିପାରୁଥିବେ କେତେ ଲୋକ ଆସିକି ସବୁ ଭ୍ୟୁଜ୍ କରୁଛନ୍ତି ଦର୍ଶକ ବନ୍ଧୁମାନେ। ତେବେ ବର୍ତ୍ତମାନ ଆମେ ଦେଖିବା ଦ ଧର୍ମ ପୋର୍ଟ କମ୍ପାନୀ ଲିମିଟେଡ଼ ଇଏ କରିଛନ୍ତି ଏଇ ଡେକୋରେସନଟାକୁ। ଏଠି କୁମ୍ଭୀର ହେଇଛି ଫୁଲରେ, ଦେଖନ୍ତୁ। ଆଉ ଏଠି ଆପଣମାନଙ୍କର ଗୋଟେ ଡଲ୍ ରଖାହେଇଛି, ବାର୍ବି ଡଲ୍ ମଝିରେ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବେ ୟାକୁ ଡେକୋରେଟ୍ କରାହେଇଛି ବର୍ତ୍ତମାନ। ତେବେ ଚାଲନ୍ତୁ, ଆଉ କିଛି ଆମେ ଦେଖିବା ସୁନ୍ଦର ସୁନ୍ଦର ଫୁଲର ଡେକୋରେସନ୍। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଆସି ଦେଖାଉଛି। ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆଗକୁ ଆହୁରି ଆସିବ। ଭୁବନେଶ୍ୱରରେ କ'ଣ ସବୁ ହେଉଛି, ବାହାରେ ବି କ'ଣ ହେଉଛି, ମୁଁ ସବୁ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଚାଲନ୍ତୁ ମଜା ନେବା। ଦେଖନ୍ତୁ, ଏଠି ସବୁ ଚାରା ଗଛ ଲାଗିଛି, ମାନେ ଅଛି, ଆହୁରି ଡେକୋରେଟ୍ କରାହେଉଛି, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ବି ଖାଇବା ଚାଲିଛି, ସବୁ ମାନେ କାମ କରୁଛନ୍ତି, ତାଙ୍କ ପାଇଁ ଖାଇବା ବନା ହେଇଛି। ଦେଖନ୍ତୁ, ବିରାଟ ବଡ଼ ପୋଷ୍ଟର ଫ୍ଲାୱାର ଏକ୍ଜିବିସନ୍ର 2025, Forest, Environment and Climate Change Department, Government of Odisha. ତେବେ ଚାଲନ୍ତୁ, ସୁନ୍ଦର ସୁନ୍ଦର ଫୁଲକୁ ଦେଖିଲେ ମନର ମାନେ ମନ ପରିବର୍ତ୍ତନ ହେଇଥାଏ, ଯେତେ ଟେନସନ୍ ଥିଲେ ରିଲାକ୍ସ ହେଇଯାଏ ଏଇ ସୁନ୍ଦର ସୁନ୍ଦର ଫୁଲକୁ ଦେଖିକି। ତେବେ ଏସବୁ ସୁନ୍ଦର ଫୁଲ ଆପଣମାନଙ୍କ ପାଇଁ। ଏଇଠି ଗୋଟେ କ'ଣ ଫୁଲର କଟ୍ ଫ୍ଲାୱାର ଏକ୍ଜିଷ୍ଟ ଅଛି, ଏଣ୍ଟ୍ରି କରିବା ଚାଲନ୍ତୁ। କଟ୍ ଫ୍ଲାୱାର ଚାଲନ୍ତୁ ଦେଖେଇବା। କଟ୍ ଫ୍ଲାୱାର ଏଣ୍ଟ୍ରି ଦେଖନ୍ତୁ, କେତେ ଜଣ ସପୋର୍ଟ ବାଇ ଅଛନ୍ତି। OMC Odisha ଅଛି, OMC, MCL, IMFA, Adani, ଏ ସବୁ ପ୍ଲାଣ୍ଟ ଲଭର ଆସୋସିଏସନ୍, ସବୁ ଅର୍ଗାନାଇଜ୍ ବାଇ ଫଲୋଅର୍ସ ଅଛନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏ ଗୋଟେ ବଡ଼ ହଲ୍ରେ କରାହେଇଛି, ଦେଖିପାରୁଥିବେ। ଏଇଠି ସବୁ ସୁନ୍ଦର ଭାବେ ସବୁ ବୁକେ ବନା ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ବାଉଲରେ ସବୁ ପ୍ରକାର ଫୁଲ ଡେକୋରେସନ୍ କରାହେଇଛି। ସୁନ୍ଦର ଫୁଲ, ଗୋଲାପ ଫୁଲ ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଇଏ ପୁରା ମାନେ ବାଉଲରେ ସିଙ୍ଗିଲ ରେ ଗୋଲାପ ଫୁଲ, ରୋଜ, ସବୁ ପ୍ରକାର କଲର ଫୁଲ ଦେଖନ୍ତୁ, ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ସବୁ ପ୍ରକାର ଭେରାଇଟିର ଫୁଲ ଆପଣ ଦେଖିପାରୁଥିବେ। ଲାଲି କଲର ଗୋଲାପର ଗଛ, ଛୋଟିଆ ଛୋଟିଆ ଗଛରେ ବହୁତ ଫୁଲ ହେଇଛି। ତେବେ ଚାଲନ୍ତୁ, ଇଏ ରେଡ୍ ପରେ ହ୍ୱାଇଟ୍, ହ୍ୱାଇଟ୍ ପରେ ୟେଲୋ, ତାପରେ ଆପଣ ୟେଲୋ ଡିପ୍ ମାନେ ଯେଉଁଟା କହିବା, ତାପରେ ଇଏ ହେଲା ପିଙ୍କ କଲର୍, ସବୁ ମିକ୍ସ ଅଛି। ଇଏ ମିକ୍ସ ୟେଲୋ, ରେଡ୍। ସାଙ୍ଗମାନେ, ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଆପଣ ଆସନ୍ତୁ, ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଏଇ ଯେଉଁ ଫଙ୍କସନ୍ ହେଉଛି ଫ୍ଲାୱାର ଏକ୍ଜିବିସନ୍ ଦେଖି। ଆଉ ଛୋଟ ଛୋଟ ପିଲାମାନେ ସବୁ ଆର୍ଟ କରିଛନ୍ତି ଏଠି, ଏକ୍ଜିବିସନ୍ ଲଗା ହେଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଫୁଲ ଦେଖନ୍ତୁ, ଫ୍ଲାୱାର କଲର୍, ଗୋଲାପ ଫୁଲ ଭେରାଇଟି ହ୍ୱାଇଟ୍। ଇଏ ଦେଶୀ ଦେଶୀ ଫୁଲ, ଗୋଲାପ ଫୁଲର ଦେଶୀ ଭେରାଇଟି। ଆପଣମାନଙ୍କ ପାଇଁ ସାଙ୍ଗମାନେ ଏସବୁ ଜିନିଷ କରାଯାଉଛି। ଦେଖନ୍ତୁ, ଏଇ ଫୁଲ ଦେଖିନଥିବେ, ଇଏ ଛୋଟିଆ, ପୁରା ଛୋଟିଆ ଗୋଲାପ ଫୁଲ, କିନ୍ତୁ ଇଏ ବେଶୀ ବଡ଼ ହେବେନି। ଆପଣ ଦେଖିପାରୁଥିବେ, ଛୋଟିଆ ଛୋଟିଆ ହେଇଛି। ଇଏ ଗୋଟେ ଭେରାଇଟି। ଇଏ ଗୋଟେ ଫୁଲ ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି ଏଇଟା। ଇଏ ଗୋଟେ ଦେଖନ୍ତୁ ଛୋଟ ଗୋଲାପ। ଇଏ ଗୋଟେ ଛୋଟ ଗୋଲାପ। ଇଏ ଗୋଟେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପୁରା ଛୋଟ ଗୋଲାପ। ଇଏ ସବୁ ଛୋଟ ଗୋଲାପ, ପୁରା mini mini flower, mini rose। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ନୂଆ ବର୍ଷକୁ ଫୁଲରେ ସଜେଇ ଦିଅନ୍ତୁ। ଫୁଲ ଲଭର ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଫ୍ଲାୱାର ଲଭର ଯେଉଁମାନେ, ସମସ୍ତେ ତ ଫ୍ଲାୱାର ଲଭର, କାରଣ ଆମକୁ ଫୁଲ ବହୁତ ଭଲ ଲାଗେ। ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ ଫୁଲ କମେଣ୍ଟ କରନ୍ତୁ। ଇଏ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଆସିଗଲା ପିଙ୍କ ହ୍ୱାଇଟ୍ ଫ୍ଲାୱାରର। ଦେଖୁଛନ୍ତି, ଏଇଠି ଦେଖିପାରୁଥିବେ ପୁରା ହଲ୍ରେ ୟେଲୋ, ପୁଣି ଦେଖିଥିଲେ ୟେଲୋ ଫ୍ଲାୱାର, ରେଡ୍। ଛୋଟ ଛୋଟ ପିଲାମାନଙ୍କର ଆର୍ଟ ବି ଏଇଥିରେ ଆପଣଙ୍କର ଏକ୍ଜିବିସନରେ କରାହେଇଛି। ଫ୍ଲାୱାର ସବୁ କରିଛନ୍ତି ଛୋଟ ଛୋଟ ପିଲାମାନେ, ତାକୁ ବି ଏଇଠି ପ୍ରଦର୍ଶନ କରାଯାଇଛି। ତେବେ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଫୁଲ ଅଛି, ଗୋଲାପ ଫୁଲର ଭେରାଇଟି। ଇଏ ପିଙ୍କ, ଟିକେ ଡିପ୍ ପିଙ୍କ। ଇଏ ଆପଣ ଦେଖୁଥିବେ, ଏଇଟା ବଢ଼ିଆ ଲାଗୁଛି କଲର୍ଟା, ବହୁତ ସୁନ୍ଦର କଲର୍, ବହୁତ ବଢ଼ିଆ। ତ ସାଙ୍ଗମାନେ, ଇଏ କିଛି କଲର୍ ଦେଖନ୍ତୁ, ସୁନ୍ଦର ହେଲା ରୋଜ୍ର ପୁରା ଆପଣଙ୍କର ଥିଲା। ଆଉ ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଟାକୁ କ'ଣ କହୁଛନ୍ତି, ସୁନ୍ଦର ଲାଗୁଛି। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଫ୍ଲାୱାର୍ସ ଗୁଡ଼ାକ ଦେଖିକି ଆପଣଙ୍କ ମନ ନିଶ୍ଚିନ୍ତ ଖୁସି ଲାଗୁଥିବ। ଦେଖନ୍ତୁ, ଇଏ ଗୋଟେ ଭେରାଇଟି ଗଲା। ଇଏ ଆସିଲା ଗେଣ୍ଡୁ। ଏଇଟା ତ ଆମେ ସମସ୍ତେ ଦେଖୁଛନ୍ତି। ଏଇ ଗେଣ୍ଡୁ ବି ଭଲ ଲାଗୁଛି, ୟାର ଭେରାଇଟି। ଇଏ ଗୋଟେ ଫ୍ଲୋର୍, ମୋତେ ଏଇଟା ବେଶୀ ଭଲ ଲାଗୁଛି। ଆପଣ ଦେଖନ୍ତୁ ସାଙ୍ଗମାନେ, ବିୟୁଟିଫୁଲ୍। ସିଧା କରିଦେଉଛି, ଟିକେ ଭଲ ଲାଗିବ ଆପଣ ଦେଖିବା ପାଇଁ। ୱାଓ, ଏଇଟା ସବୁଠୁ ସୁନ୍ଦର ଲାଗୁଛି ମୋତେ। ଆଉ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗୋଟେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲର କଲେକ୍ସନ୍। ଇଏ ଗୋଟେ ଦେଖନ୍ତୁ, ଇଏ ଯେଉଁ ଆପଣ ଡେକୋରେସନ୍ କରାଯାଏ, ଆପଣ ଯେତେବେଳେ ଗିଫ୍ଟ ଦିଅନ୍ତି, ସେଇଥିରେ ସବୁ ଏଇ ଜିନିଷ ଲଗେଇକି ଦିଅନ୍ତି। ଇଏ କଲର୍ ଅଫ୍ ଦେଖନ୍ତୁ ଟ୍ରି। ତ ଇଏ ଜାଣିଥିବେ ଏଇ ଫୁଲ ଗୁଡ଼ାକ ଆମର କେଉଁଠି ଲାଗେ, ଆପଣ ଡେକୋରେସନ୍ ପାଇଁ ବି ନେଇପାରିବେ। ଏବେ ଏଇ ଜିନିଷଟା ଦେଖନ୍ତୁ, ଏଇଟା ଅରିଜିନାଲ୍ ପ୍ଲାଣ୍ଟ। ମୋତେ ଲାଗୁଥିଲା ଏଇଟା ପ୍ଲାଷ୍ଟିକ୍, କିନ୍ତୁ ପ୍ଲାଣ୍ଟ ଅରିଜିନାଲ୍। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଇଟା ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଗୋଟେ ଫଟୋ ନେଉଛି, ଦେଖନ୍ତୁ, ସୁନ୍ଦର ସୁନ୍ଦର ଡେକୋରେଟ୍। ଏଇ ଯେଉଁ ପତ୍ର ଅରିଜିନାଲ୍, ଇଏ ବହୁତ ବଢ଼ିଆ ଲାଗୁଛି। ଆହୁରି ବି ଜିନିଷ ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗୁଛି। ସବୁ ଫୁଲ ମାନେ ତ ନିଶ୍ଚିନ୍ତ ଇଏ ଭେରାଇଟି ଅଫ୍ କରାହେଇଛି, ଏଥର ସବୁ କଲର୍ର କରାହେଇଛି ଫୁଲ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ସବୁଠୁ ବେଷ୍ଟ। ଆପଣ ବି ଖରାପ କହିପାରିବେନି। ସବୁ ଫୁଲ ଗୁଡ଼ା ଦେଖିଲେ ମନ ପୁରା ଖୁସି ହେଇଯାଉଛି। ଇଏ ଦେଖନ୍ତୁ, ଟିକେ ଲାଇଟିଂ କମ୍ ଅଛି ୟା ଭିତରେ। ଇଏ ଦେଖନ୍ତୁ, ଇଏ ଗୋଟେ ୱାଓ, ଛୋଟ ଛୋଟ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ ସାଙ୍ଗମାନେ। କଲରଫୁଲ୍, ସବୁ କଲରଫୁଲ୍। ଏଇଟା ଗୋଟେ ଦେଖନ୍ତୁ, ସବୁ କଲର୍ର, ମନ ଖୁସି ଲାଗୁଛି। ତେବେ ଚାଲନ୍ତୁ, ଆଉ କ'ଣ ସବୁ ଅଛି ମୁଁ ଆପଣଙ୍କ ସହିତ ଦେଖେଇବି। ତ ଇଏ ଗୋଟେ ଥିଲା ଯେଉଁ ଭିତରେ ଫୁଲର ଏକ୍ଜିବିସନ୍ କରାହେଇଛି। ଇଏ ଗୋଟେ ଏଣ୍ଟ୍ରି ଏକ୍ଜିଷ୍ଟ ହେଲା। ତାପରେ ଚାଲନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଏଇଥର ଓଡ଼ିଶା ସରକାର ଦ୍ୱାରା ଏସବୁ ଏକ୍ଜିବିସନ୍ ମାନେ ଅର୍ଗାନାଇଜ୍ କରାଯାଇଛି। ଛୋଟ ଛୁଆଙ୍କ ଖେଳିବା ପାଇଁ ଦୋଳି ଦେଖିପାରୁଥିବେ। ଆଉ ରାତିରେ ବି ଲାଇଟ୍ ଲଗାହେଇଛି, ରାତିରେ ବି ଆପଣ ଆସି ଦେଖିପାରିବେ। ଏଠି ଗୋଟେ ଦେଖନ୍ତୁ, ଗୋଟେ ପୁରା ବାର୍ବି ଡଲ୍କୁ ଫୁଲରେ ସଜା ହେଇଛି, ଦେଖିପାରୁଥିବେ। ଭ୍ୟୁସ୍ ସୁନ୍ଦର ଭାବେ ସଜାଇଛି। ତେବେ ସାଙ୍ଗମାନେ, ବହୁତ ଜିନିଷ ଅଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ନିଶ୍ଚିନ୍ତ ଯେଉଁମାନେ ଆମର ଓଡ଼ିଶାରେ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ। ସେମାନେ ସାଙ୍ଗସାଥି ସେମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ମୋତେ ଆହୁରି ବୁଷ୍ଟଅପ୍ କରିବ। ଆଉ ଓଡ଼ିଶାର ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ପୁଣି ଗୋଟେ ଏଣ୍ଟ୍ରି, ଇଏ ଗୋଟେ ଏଣ୍ଟ୍ରି, ଫ୍ଲାୱାର ଶୋ ବଢ଼ିଆ କରାହେଇଛି। ଚାଲନ୍ତୁ ଭିତରକୁ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେବେ ଚାଲନ୍ତୁ ଆଉ କିଛି ଦେଖିବା। ଆଉ ପାର୍ଟ 2ରେ ଆପଣଙ୍କୁ ଆସିବ, ସେକେଣ୍ଡ ଏପିସୋଡ଼ରେ ଆସିବ। ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।